କିନ୍ତୁ ଏ କାମ ତମେ ହିଁ କରିବ।
ସାଙ୍ଗ, ଆମେ ଲୋଡ୍ କରିଦେଉଛୁ।
ନାଇଁ, ତୃଷ୍ଣା ଲୋଡ୍ କରିବେ। ତୃଷ୍ଣା, ଜଲ୍ଦି ଲୋଡ୍ କର। ଇଏ ବି ଜାଣିବା ଦରକାର ଯେ ଯୋଉଟା ଆମକୁ ପସନ୍ଦ ନୁହଁ, ସେଇଟା ଆମେ ବାଧ୍ୟରେ କଲେ ଆମକୁ କେତେ କଷ୍ଟ ହୁଏ।
ଭାଇ, ଥାଉ, ସେଟା ଆମେ କରିଦେବୁ।
ମନା କଲି ନା ତମମାନଙ୍କୁ?
ମଜା ଆସିଗଲା।
ତମମାନେ ଯେଉଁ କନସାଇନମେଣ୍ଟର ଟଙ୍କା ଦେଇଥିଲ, ସେଇଟା ମୁଁ ଡେଲିଭରି ଦେଇଦେଇଛି। ଆମକୁ ଆଉ ହଇରାଣ କରନି। ଯାଅ, ଯାଇକି ଚେକ୍ କରିନିଅ, ଯାଅ ଯାଅ।
ଏ ଚାଲ ଏ।
ପୋଲିସ, ଏବେ କୋଉଠି ଲୁଚିବା?
ଅନ୍ୟ ସମସ୍ତଙ୍କୁ ଖୋଜ।
ଅଫିସର, ଇଏ ହେଉଛନ୍ତି ସେଇ ମୁରଲି, ଯିଏ ଇଏ କନସାଇନମେଣ୍ଟର ମେନ୍ ପ୍ଲାନର ହେଉଛନ୍ତି ଇଏ।
Constable, arrest him.
ଛାଡ଼ ଅଫିସର, ମୋତେ ଖାଲି ଗୋଟେ କଲ୍ କରିବାକୁ ଦିଅ। ମୁଁ ଆଗ ମୋ ପରିବାର ସାଙ୍ଗରେ ଥରେ ଫୋନରେ କଥା ହେଇସାରେ, ତାପରେ ଆପଣ ଯାହା କରିବା କଥା କରିବେ।
ନା, ମ୍ୟାଡ଼ାମ ମନା କରିଛନ୍ତି, ଫୋନରେ କଥା ହେଇପାରିବନି। ପ୍ରଥମେ ତୁମକୁ ଜେରା କରାଯିବ, ତାପରେ ଯାଇ ଯାହା।
ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍, ମୋତେ କଲ୍ କରିବାକୁ ଦିଅନ୍ତୁ। କୋଉଠିକି ନେଇକି ଯାଉଛ?
ତମେ ମୋ ବିରୁଦ୍ଧରେ ପୁଲିସକୁ ଟିପ୍ ଦେଇଥିଲ? ହଁ, ମତେ ଆରେଷ୍ଟ କରେଇ ତମ ମନ ଶାନ୍ତି ହେଲାନି ଯେ ତମେ ଏବେ ମୋ ବିରୁଦ୍ଧରେ କେସ୍ ଲଢ଼ିବ?
ତମେ ଭୁଲ ବୁଝୁଛ ମୁରଲୀ, ମୁଁ ତମ ବିରୁଦ୍ଧରେ କେସ୍ ଲଢ଼ିବାକୁ ଚାହେଁନି। ଏ ପୋଲିସ, ଏ ଆରେଷ୍ଟ ହେବା, ଏସବୁ କେବଳ ଗୋଟେ ନାଟକ ଥିଲା। ତମମାନଙ୍କୁ ରେଡ୍ କରି ମୁରଲୀଙ୍କୁ ଆରେଷ୍ଟ କରିବାର ନାଟକ କରିବାର ଅଛି, କିନ୍ତୁ ସେ ରେଡ୍ ଯେମିତି ରିଅଲ୍ ଲାଗିବା ଦରକାର, ବୁଝିଲ? ତମକୁ କେବଳ ବୁଝେଇବା ପାଇଁ ମୁଁ ଏମିତି ଗୋଟେ ନାଟକର ପ୍ଲାନ୍ କରିଥିଲି ଯେ ଯଦି ତମେ ଏମିତି ଭୁଲ କାମ କର, ତାହେଲେ ଆଜିର ଏ ନାଟକ ଦିନେ ନା ଦିନେ ସତ ହେଇଯିବ। ଆଉ ସେତେବେଳର ପରିସ୍ଥିତି ଆଜିର ନାଟକ ଠାରୁ ବି ବହୁତ ଭୟଙ୍କର ହବ। ଅନ୍ୟ କଏଦୀଙ୍କ ଭଳି ତମକୁ ବି ଜେଲରେ ରହିବାକୁ ପଡ଼ିବ ସାରା ଜୀବନ। ତମକୁ କ୍ରିମିନାଲ ବୋଲି ଲୋକ କହିବେ, ତମର ଆଉ ତମ ପରିବାର ନା ଖରାପ ହବ। ସେଇଥିପାଇଁ ମୁରଲୀ, ପ୍ଲିଜ ପ୍ଲିଜ ନିଜକୁ ସୁଧାରି ନିଅ, ଏମିତି ଖରାପ କାମ ଆଉ କରନି। ପ୍ଲିଜ ମୁରଲୀ, ପ୍ଲିଜ।
ତମକୁ କ'ଣ ଲାଗୁଛି ମୁଁ ଏବେ ସେଇ ମୁରଲୀ ହେଇଅଛି ଯାହାକୁ ତମେ ଭଲ ପାଉଥିଲ, ଯିଏ ଏତେ କଥା ଚିନ୍ତା କରୁଥିଲା, ତା ତୃଷ୍ଣା କ'ଣ ଭାବିବେ, ତା ଘର ଲୋକ କ'ଣ ଭାବିବେ, ଇଏ ଦୁନିଆ କ'ଣ ଭାବିବ? ସେ ଦିନେ ଏତେ କଥା ଭାବୁଥିଲା। ନା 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 ନା, ଏବେ ମତେ କିଛି ବି ଫରକ ପଡ଼େନି। ଦୁନିଆ କ'ଣ ଭାବିଲା ନ ଭାବିଲା ମୋର ସେଥିରୁ କିଛି ବି ଯାଏ ଆସ ନାହିଁ। ତମେ ମତେ ଦିନେ ଯୋଉ କାମ କରିବା ପାଇଁ ଅଟକେଇଥିଲ, ଏବେ ମୁଁ ସେଇ କାମ କରିବି। ନା କୋଉ ସମ୍ପର୍କର ଡୋରି ନା କୋଉ ଅତୁଟ ବନ୍ଧନ ମତେ ଅଟକେଇ ପାରିବ। ମୁଁ ହେବି ମୁରଲୀ ଦାଦା।
ଘରକୁ କେମିତି ଯିବ? ତମ ପାଖରେ ତ ଏବେ ଗାଡ଼ି ବି ନାହିଁ, ରାଗରେ ଖାଲି ଚାଲି ଚାଲିକା ଆଗକୁ ଯାଉଛ।
ମୁଁ ଯେମିତି ଯିବା କଥା ଯିବି, ତମେ ସେ ବିଷୟରେ ଚିନ୍ତା କରନି। ଏବେ ତ ବର୍ଷା ବି ଷ୍ଟାର୍ଟ ହେଇଗଲାଣି, ସେମିତିରେ ବି ଗାଡ଼ି ମିଳୁନଥିଲା, ଏବେ ତ ଜମା ବି ମିଳିବନି।
ତାହେଲେ।
ଖାଲି ଏ ବର୍ଷାକୁ ଏନ୍ଜୟ କର।
ବାସ୍, ତମକୁ ମଜାକ ଲାଗିଛି ନାଇଁ? ପରିସ୍ଥିତିକୁ ତମେ ଟିକେ ବି ବୁଝିନ। ମୁଣ୍ଡରେ ତ ବୁଦ୍ଧି ନାହିଁ, ବୁଝିବ ବି କେମିତି? କ'ଣ କହିଲ? ବର୍ଷାରେ ଭିଜିବ? ଠିକ ଅଛି, ଭିଜ, ଓଦା ହୁଅ। କମ୍ ସେ କମ୍ ତମର ଇଏ ମିଛ ମୁଖା ଧୋଇ ହେଇ ସମସ୍ତଙ୍କ ସାମ୍ନାକୁ ତମର ଅସଲ ଚେହେରା ଆସିଯିବ।
ମୁଁ ତମକୁ ରଗେଇବାକୁ ଚାହୁଁନଥିଲି ମୁରଲି।
ତୃଷ୍ଣା, ଚାଲିଯାଅ ଏଠୁ। ମୁଁ ତମର ଚେହେରା ବି ଦେଖିବାକୁ ଚାହୁଁନି।
ଏତେ ରାତିରେ ସୁନସାନ ରାସ୍ତାରେ ମୁଁ ଏକୁଟିଆ ଯିବି କେମିତି ମୁରଲି?
ଜୀବନ ରାସ୍ତାରେ ଏକୁଟିଆ ଚାଲିବା ପାଇଁ ତମେ ଯେତେବେଳେ ନିଷ୍ପତ୍ତି ନେଇସାରିଛ, ତାହେଲେ ଇଏ ତ ସାମାନ୍ୟ ମାଟି ଗୋଡ଼ି ଆଉ ପିଚୁର ରାସ୍ତା। ମତେ ଲାଗୁଛି ଏଠି ତ ତମେ ଆରାମସେ ଚାଲିପାରିବ।
ହଠାତ୍ ଏତେ ଝଡ଼ ପବନ କୁଆଡ଼ୁ ଆସିଲା?
ହଁ, ଲାଗୁଛି ଯେମିତି କାହା ଜୀବନରେ ଗୋଟେ ବହୁତ ବଡ଼ ଝଡ଼ ଆସିଛି। ଏମିତି ଲାଗୁଛି କାହାର ଅତୁଟ ବନ୍ଧନ ତୁଟିଯିବାର ଦେଖି ଆକାଶ ବି ଦୁଃଖରେ କାନ୍ଦୁଛି।
ଏ ଭାଇ ଭାଇ ଭାଇ, ଦେଖ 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 କି ଆଇଟମ ଯାଉଛି ମ।
କୋଉଠି ବେ?
ଏଇ ବା ସାମନେ କି ଆଇଟମ ଯାଉଛି, ପୁରା ଚୋଖା ହେଇଛି ଭାଇ, ଚୋଖା।
ଭାଇ ଭାଇ, ଭଲ ଘର ଝିଅ ଭଳିଆ ଦେଖାଯାଉଛି, ଏତେ ରାତିରେ କଣ ଏକା ଯାଉଛି?
ଆବେ, ଏଇଟା ପୁରା ବୋକାଟା ବେ। ସେ ଭଲ ଘର ଝିଅ। ଆବେ, ଆମେ କଣ ଖରାପ ଘର ପୁଅ? ଆମେ ବି ଭଲ ଘର ପୁଅ। ଏ ଶୁଣୁ, ଏତେ ରାତିରେ ବର୍ଷା ହଉଛି, ଏକଲା ଯାଉଛି, ଚାଲ ଆମେ ବି ତା ସାଙ୍ଗେ ଯୋଡ଼ି ହେଇଯିବା।
ଯୋଡ଼ି।
ଚାଲ।
ମଣି, ଟିକେ ହାଉଲେ, ଏତେ ଜୋର ଗଲେ ଆକ୍ସିଡେଣ୍ଟ ହେଇଯିବ।
ଆମେ ଏତେ ଜଣ ଥାଉ ଥାଉ ତମେ ଏକୁଟିଆ କାହିଁକି ଯାଉଛ? ଆମକୁ ଟିକେ ସାଙ୍ଗରେ ନେଇଯାଅ। ଆମେ କଣ ତୁମ ପାଇଁ ଫିଟି ନୁହଁ କି?
ମଣି, ଆମକୁ ଦେଖିକି ଏତେ ଡରୁଛ କାହିଁକି? ଆସ, ଆମ ପାଖକୁ ଆସ।
ପ୍ଲିଜ ମତେ ଯିବାକୁ ଦିଅ। ମୁଁ ତମ ସାମ୍ନାରେ ହାତ ଯୋଡୁଛି, ମତେ ଯିବାକୁ ଦିଅ।
ମଣି, ଠିକ ଅଛି, ଆମେ ତମକୁ ଛାଡ଼ିଦେବୁ, ହେଲେ ଆମକୁ ଟଙ୍କା ଦିଅ, ଟଙ୍କା।
ଏ ସେ ଗହଣା ଦେବେ।
ଏଇଟା ବି ଦେଇଦିଅ।
ନା, ମଙ୍ଗଳସୂତ୍ର ମୁଁ ତମକୁ ଦେଇପାରିବିନି। ଥରେ ଆମ ସମ୍ପର୍କ ଭାଙ୍ଗି ଏ ମଙ୍ଗଳସୂତ୍ରର ମୁଁ ଅପମାନ କରିସାରିଛି, ଏବେ ଆଉ ଭୁଲ କରିବିନି।
ଆରେ, ଏତେ ଭାବୁଛ କଣ ମଣି? ସେଇଟା ବି ଦେଇଦିଅ।
ନା, ମଙ୍ଗଳସୂତ୍ର ତମକୁ ଦେଇପାରିବିନି।
ଭଲରେ ଭଲରେ କହୁଛି, ଚାଲିଯାଅ ଏଠୁ।
କାହିଁକି ଯିବି ବେ? ତୁ ବୋଧେ ଆମକୁ ଚିହ୍ନିନୁ।
ତମମାନେ ଯାହା ବି ସବୁ ନେଇଛ, ଚୁପଚାପ ସୁନା ପିଲା ଭଳି ଫେରେଇ ଦିଅ।
ଯା, ତୁ ଆମର କଣ କରିବୁ? ଆମେ ତୋତେ ଦବୁନୁ।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଦି ଜଣଙ୍କ ଭିତରେ ଥିବା ଭଲ ପାଇବାର ପ୍ରମାଣ ଦେବା ପାଇଁ ତାଙ୍କ ନାଁ ହିଁ ଯଥେଷ୍ଟ, କୃଷ୍ଣ ଆଉ ରାଧା।
କୃଷ୍ଣ ରାଧା ଏବେ କେଉଁଠି ଅଛନ୍ତି? ଆଗକୁ ଆସନ୍ତୁ।
ମୋ ବାହାଘର ଠାରୁ, ମୋ କୃଷ୍ଣଙ୍କ ଠାରୁ ଆଉ ମୋ ଲାଇଫ୍ ଠାରୁ ବି ଦୂରେଇ ରୁହ ତମେ। ଆଉ ମୋ ବାହାଘରେ ଯେତିକି ବିଧି ହବ, ତମେ କୋଉ ବିଧିରେ ବି ରହିବନି। କାହାର ବି କନଫ୍ୟୁଜନ ନ ହୁଏ ଯେ କୃଷ୍ଣଙ୍କ ଭାବି ସ୍ତ୍ରୀ ରାଧା ବୋଲି।
ହଁ କାଜଲ, ତୁ ନା ଏକଦମ ଠିକ କହିଛୁ। ତୋ ବାହାଘରରୁ, ତୋ ଠାରୁ, ତୋ ଲାଇଫ ଠାରୁ ମୋର ଦୂରେଇ ରହିବା ଦରକାର। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ତୋ ଖୁସି କାଜଲ। ମୁଁ ଏଠୁ ଚାଲିଯିବି, ଏଠୁ ଚାଲିଯିବି ମୁଁ ତୋ ଲାଇଫରୁ, ତୋ ଠାରୁ ଆଉ କୃଷ୍ଣଙ୍କଠୁ ସବୁଦିନ ପାଇଁ ଦୂରେଇ ଯିବି, ସବୁଦିନ ପାଇଁ ଦୂରେଇ ଯିବି। ହଁ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ବସ। କହିଲି ପରା ବସ।